ମୁଖ୍ୟମନ୍ତ୍ରୀଙ୍କୁ ଆସୁନି ଓଡ଼ିଆ। ଏଠି କହିବ କାହାକୁ, ଶୁଣିବ କିଏ? ଯେ ଶୁଣିବ ତା ଗାଲକୁ ଦିଏ। ବିନା ପେପରରେ ପଦୁଟିଏ କୁହନ୍ତିନି ନବୀନ। ନା କେବେ ଓଡିଆଙ୍କ ସହ ସିଧା କଥା ହୋଇଛନ୍ତି, ନା କେବେ ଓଡିଆଙ୍କୁ ଭେଟିଛନ୍ତି।
ମୁଁ ପାରଲା ମହାରାଜା ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
କାର୍ଯ୍ୟର ଆରମ୍ଭରେ ଆମେ ଗାନ କରିବା କଣ୍ଠକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାଳଜୟୀ ରଚନା ବନ୍ଦେ ଉତ୍କଳ ଜନନୀ।
କୁହାଯାଏ, ନିଜ ଲୋକ ମନ କଥା ପଢ଼ିପାରନ୍ତି ଏବଂ ବୁଝିପାରନ୍ତି। ଆପଣଙ୍କ ହୃଦୟର କଥା କେବଳ ଆପଣଙ୍କ ଭାଷା ଜାଣିଥିବା ଲୋକ ହିଁ ବୁଝିପାରିବେ। ହେଲେ ଯେତେବେଳେ ଅଣଓଡ଼ିଆ ଲୋକ ଆପଣଙ୍କ ଘରର ମୁରବୀ ହେବେ, ସେତେବେଳେ ଆପଣ ନିଜର ମନ କଥା କହିବେ କାହାକୁ? ଥରେ ଭଲ କରି ଚିନ୍ତା କରନ୍ତୁ। ଜଣେ ଶାସକ ଯିଏ 24 ବର୍ଷ ହେବ ବିନା ପେପରରେ ଓଡ଼ିଆର ଗୋଟିଏ ଧାଡ଼ି ଶିଖିପାରିଲେନି, ସେ ଓଡ଼ିଆଙ୍କ ସମସ୍ୟାକୁ ସମାଧାନ କରିବେ ବା କେମିତି? କେବଳ ରିମୋଟ କଣ୍ଟ୍ରୋଲ ମେସିନ୍ ଭଳି ଯାହା ଲେଖା ହୋଇଛି ତାହା ହିଁ ପଢୁଛନ୍ତି। ତା ବ୍ୟତୀତ ଗୋଟିଏ ଧାଡ଼ି ମନରୁ କହୁନାହାନ୍ତି।
ଆପଣମାନେ ଭଲ ଅଛନ୍ତି? ଭଲ। ଟିକେ ଶୁଣନ୍ତୁ। ବିଜୁ
ଆଉ ଆମେ ଓଡ଼ିଆ ଲୋକ ବି ତାଙ୍କୁ ଭରସା କରି 24 ବର୍ଷ ହେଲାଣି ବୋକା ବନିଯାଇଛନ୍ତି। ଆପଣ ଦେଖିଥିବେ, ଅନ୍ୟ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀ ସେମାନଙ୍କ ରାଜ୍ୟବାସୀଙ୍କ ସହ ମନଖୋଲା କଥା ହେଉଥିବା ବେଳେ ଆମ ମୁଖ୍ୟମନ୍ତ୍ରୀ କେବଳ ପେପର ଲେଖାକୁ ପଢ଼ି ଭାଷଣ ଶେଷ କରନ୍ତି।
କୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।
ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ଅଦ୍ଭୁତ ଅଙ୍ଗଭଙ୍ଗୀ ମଧ୍ୟ ଆପଣ ଅନେକ ଥର କ୍ୟାମେରାରେ କଏଦ ହୋଇଥିବା ଦେଖିଥିବେ। ସେଥିରେ ଗୁମାସ୍ତା ମଧ୍ୟ ନବୀନଙ୍କୁ କଣ୍ଟ୍ରୋଲରେ ରଖି ଓଡ଼ିଶାର ଶାସନ ଦାୟିତ୍ୱ ନେବାକୁ ଚକ୍ରାନ୍ତ କରୁଛନ୍ତି, ଯେଉଁଠି ଗୋଟେ ଓଡ଼ିଆ ଜାତିର ଓଡ଼ିଆତ୍ୱ ହଜିଯାଇଛି। ଓଡ଼ିଶା ଭଳି ସୁନ୍ଦର ରାଜ୍ୟର ଭାଷା ଓଡ଼ିଆ ଯେପରି ତା ସତ୍ତା ହରାଇଛି। ପରିସ୍ଥିତି ଏପରି ନ ଆସୁ ଯେମିତି ଆମ ଓଡ଼ିଆ ଭାଷା ସଙ୍କଟକୁ ଚାଲିଯାଉ। ଏଠି ପ୍ରଶ୍ନ ଉଠୁଛି, ଆମ ଓଡ଼ିଆ ମାଟିର କ'ଣ କେହି ଯୋଗ୍ୟ ନାହାନ୍ତି ମୁଖ୍ୟମନ୍ତ୍ରୀ ହେବା ପାଇଁ? କାହିଁକି ଆଜି ଯାଏଁ ଆମେ ଚୁପ୍ ହୋଇ ବସିଛନ୍ତି? 2 ଦିନ ତଳେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ବିନା କାଗଜରେ ନିଜ ନିର୍ବାଚନ ମଣ୍ଡଳୀର 10ଟି ଗାଁ ନାଁ କହିପାରିବେ କି ନାହିଁ ବୋଲି ଚ୍ୟାଲେଞ୍ଜ କରିଥିଲେ। ତାକୁ ନେଇ ମୁଖ୍ୟମନ୍ତ୍ରୀ ଯାହା ଉତ୍ତର ଦେଇଥିଲେ ତାହା ତ ସମସ୍ତେ ଜାଣିଥିଲେ। ହେଲେ ପ୍ରଧାନମନ୍ତ୍ରୀ କହିଥିବା କଥା ପ୍ରକୃତରେ ଯେ ସତ, ତାହାକୁ ସେ ନିଜେ ଗ୍ରହଣ କରିବାକୁ ଅପ୍ରସ୍ତୁତ ଥିଲେ। ଓଲଟା ଗୁମାସ୍ତା ଲେଖିଥିବା ମିଛ ତଥ୍ୟକୁ ଦେଇ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଥିଲେ।
ପୁତ୍ର ଅଛନ୍ତି କେତେ ନା ଆଜି ଆପଣ ବି କହିଲେ। କେହି ଜଣେ ହେଲେ ଭାରତ ରତ୍ନ ପାଇଁ କ'ଣ ଠିକ ଲାଗିଲେନି? ଆପଣ ଭାରତ ରତ୍ନ ବାଣ୍ଟିଲା ବେଳେ ଓଡ଼ିଶାର ବୀରପୁତ୍ର ବିଜୁ ପଟ୍ଟନାୟକକୁ ବି ଭୁଲିଗଲେ।
କୌଣସି ସଭାରେ ସେ ବିନା କାଗଜରେ ପଦେ ଲୋକଙ୍କ ସହ କଥା ହୁଅନ୍ତି ନାହିଁ। ରାଜନୈତିକ ଦୃଷ୍ଟିକୋଣରୁ ନୁହେଁ, ବରଂ ଜଣେ ସାଧାରଣ ନାଗରିକ ଭାବେ ଆମେ ନିଶ୍ଚିନ୍ତ ଭାବିବା ଦରକାର ଯେ ଆମ ରାଜ୍ୟକୁ ଜଣେ ଅଣ ଓଡ଼ିଆ ନୁହେଁ, ଓଡ଼ିଆ ଶାସକର ଆବଶ୍ୟକତା ରହିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।